ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ଭିଡିଓରେ। ପ୍ରତ୍ୟେକ ସ୍କୁଲରେ ଯେମିତି ଆଗକୁ ଯଦି କିଛି ନା କିଛି ପ୍ରୋଗ୍ରାମ ଅଛି, ଯେମିତି ଆମର ଅଗଷ୍ଟ 15 ଆସୁଛି, ତ ପ୍ରତ୍ୟେକ ସ୍କୁଲରେ କିଛି ନା କିଛି ଯେମିତି ସ୍ପୋର୍ଟସ ଟାଇପ କି ପିଲାମାନଙ୍କୁ କମ୍ପିଟିସନ କିଛି ରଖାଯାଏ, ସେଇଭଳି ଆମ ବିଦ୍ୟାଳୟରେ ମଧ୍ୟ ରଖାଯାଇଛି। 3 ଦିନ କରି ଚାଲିଲାଣି ଆମର ସ୍ପୋର୍ଟସ। ସ୍ପୋର୍ଟସ ସରିଲା ପରେ ପିଲାମାନଙ୍କର ଏବେ କିଛି କମ୍ପିଟିସନ ଚାଲିଛି, ଯେମିତିକି ସଙ୍ଗ ଥିଲା, ଆଉ କିଛି ଜିକେ ଥିଲା, ଏମିତି ବହୁତ ପ୍ରକାରର ପ୍ରୋଗ୍ରାମ ଗୁଡାକ ଥିଲା। ତ ପିଲାମାନେ ସେମିତି କଣ୍ଟିନ୍ୟୁ କରୁଛନ୍ତି। ଆଜିକି 3 ଦିନ ହେଇଗଲା ଚାଲିଛି। ତ ଆଜି ଗୋଟେ ଆଉ ଆଜି ୱାନ୍ କ୍ଲାସର ପିଲାମାନଙ୍କୁ, ଯୋଉ ସତ୍ୟଗୁରୁର ପିଲାମାନେ, ଦେଖନ୍ତୁ, ଏ ସାମ୍ନାରେ କଣ ହେଇଛି ନା ଗ୍ରୁପ କରାହେଇଛି, ପିଲାଙ୍କ ଗ୍ରୁପ ଅଛି। ତ ଗାଇଜ, ଦେଖିପାରୁଥିବେ ସନ୍ତୋଷ ଗୁରୁଜୀ ସବୁ ପିଲାମାନଙ୍କ ପାଇଁ ଚିଟ୍ କରାହେଇଛି, double chit, double number same same ଯଦି ବାହାରିଲା ଗଲେ ତାଙ୍କର ଗୋଟେ ଗ୍ରୁପ ହେବ। ଆଉ ଗ୍ରୁପ ୱାଇଜ ଆଜି କୁଇଜ ଅଛି। ୱାନ୍ ୱାନ୍ ଯାହାର ହେଲା ସେ ପିଲାମାନେ ପହଞ୍ଚି ଯାଇଛନ୍ତି, ଦେଖନ୍ତୁ। ଚୁପ୍ ଏ ସାଇରାମ ଭାଇ, ସାଇଲେଣ୍ଟ। ତ ଦେଖିଲେ, ଏବେ ପିଲାମାନଙ୍କ ଯୋଉ ଗ୍ରୁପ ହେଇଥିଲା, ସେ ଗ୍ରୁପ ୱାଇଜ ପିଲାମାନଙ୍କୁ ଡକାଯାଉଛି। 1 ରୁ 8 ଯାଏଁ, 8ଟା ଗ୍ରୁପ ବୋଧେ ପିଲାଙ୍କର। ତ ଏଠିରୁ 1 ରୁ ଷ୍ଟାର୍ଟ ହେଇକିନା ଏବେ 7 ନମ୍ବର ଯାଉଛନ୍ତି, ତାପରେ 8 ନମ୍ବର। ତ ଏଠି ସର୍ଚ୍ଚ ପାଇଁ, ଆମେ ସର୍ଚ୍ଚ ପାଇଁ ସୁଟିଂ କରୁଛୁ। ଏଠି ମାଇକ୍ ଫାଇକ୍ ଲଗେଇକିନା ସର୍ଚ୍ଚ ଯିଏକି ଆମର ବିଷ୍ଣୁ ଗୁରୁଜୀ ହ୍ୟାଣ୍ଡେଲ କରିଥାନ୍ତି, କାହିଁକିନା ଏବେ ଡ୍ୟାନ୍ସ କ୍ଲାସ ବନ୍ଦ ହେଇଯାଇଛି। ଡ୍ୟାନ୍ସ କ୍ଲାସ ଅଗଷ୍ଟ 15 ପରେ ଯୋଉ ସ୍କୁଲ ଖୋଲିବ, ତାପରେ ହିଁ ଡ୍ୟାନ୍ସ କ୍ଲାସଟା ଷ୍ଟାର୍ଟ ହେବ। ତ ଏମିତି କିଛି ଆମର ଚାଲିଛି।
ସମସ୍ତଙ୍କୁ ସୁପ୍ରଭାତ, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଆମ ସ୍କୁଲରେ ସ୍କୁଲ ସ୍ତରୀୟ କିଛି ପ୍ରତିଯୋଗିତା ଆରମ୍ଭ ହେଇଯାଇଛି। ତେଣୁ ଆମେ ସେହି ପ୍ରତିଯୋଗିତା ପିଲାମାନଙ୍କୁ ପ୍ରିପାରେସନ ପାଇଁ ବ୍ୟସ୍ତ ରହୁଛୁ। ତେଣୁ ସେଇ ବ୍ୟସ୍ତତାରେ ପିଲାମାନଙ୍କର ପାଠପଢ଼ା ଲଙ୍କା କହିଛୁ, ପାଠପଢ଼ାଟା ସେ ଟିକେ ହେଇପାରୁନି। ତେଣୁ ପିଲାଙ୍କୁ ଆମେ ଯୋଉ ଦଉଛୁ, ସବୁ ପିଲା ପ୍ରିପାରେସନ କରୁଛନ୍ତି। ତେଣୁ ଆମେ କହିଦେଇଛୁ, ପିଲାମାନଙ୍କୁ କହିଛୁ, ଗାର୍ଡିଆନ କହିଛୁ ଆଉ ଟିକେ ମାନେ ସହଯୋଗ କରିବାକୁ। ଆଉ ତିନି ଆଜି ହେଉଛି ଆମର ପ୍ରତିଯୋଗିତାର ଶେଷ ଦିନ। ତେଣୁ ଆଜି ଆମ ପ୍ରତିଯୋଗିତା ଶେଷ ହେଇଯିବ। ଆଜି ଅଛି ଆମର କୁଇଜ ଅଛି। କୁଇଜ ହେଲା ପରେ ପ୍ରତିଯୋଗିତା ସମାପ୍ତ ହେଇଯିବ। ତେଣୁ ସେଥିପାଇଁ ଆମେ ଅନୁରୋଧ କରୁଛୁ ପିତାମାତାଙ୍କୁ ଯେ ଏଇ ଗୋଟିଏ 3 ଦିନ ଆମକୁ ଟିକେ ସହଯୋଗ କରନ୍ତୁ। ପିଲାଙ୍କୁ ପାଠ ଆମେ ନିୟମିତ ଆମେ ସମୟ ଦେଇପାରୁନାହୁଁ। ତେଣୁ ତାପାଇଁ ଆମେ ପିଲାମାନେ ପ୍ରିପାରେସନ ହଉଛନ୍ତି। ପିଲାମାନେ ଖୁସି ଏଇ 3 ଦିନ ତାଙ୍କେ ଟିକେ ଗୀତ ଗାଇବେ କି କିଛି କୁଇଜ କରିବେ। ଏଥି ସକାଶେ ଆମେ କିଛି ପିଲାଙ୍କୁ ଦେଇପାରୁନୁ। ଆଜିଠାରୁ, ଆଜି ଯେହେତୁ ଶେଷ ଦିନ, ପିଲାମାନଙ୍କୁ କାଲି ସ୍ୱାଭାବିକ ଭାବେ ଯେମିତି ନିଜ ପାଠ ଚାଲୁଛି, ଠିକ ସେଇଭାବେ ଚାଲିବ। ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ଟିକେ ସହଯୋଗ କରନ୍ତୁ। ବାସ୍, ମୁଁ ଯେମିତି ରହୁଛି।
ଧନ୍ୟବାଦ ଭାଇ।
ଗ୍ରୁପ ହେଇଛି, ଆଠଟା ଗ୍ରୁପ ହେଇଛି, ତ ଦୁଇ ଦୁଇ ଜଣଙ୍କର। ତ ଆଜି ଜିକେ କ୍ୱେଶ୍ଚିନ୍ଟା ହବ, ଗ୍ରୁପ ୱାଇଜ କ୍ୱେଶ୍ଚିନ୍ ହବ। ଯଦି ଗୋଟେ ଗୋଟେ କ୍ୱେଶ୍ଚିନ୍ର 5 ମାର୍କ। ତ ଯଦି ସପୋଜ ଧରିନିଅ ଗ୍ରୁପ ୱାନ୍ ଯଦି କହିପାରିଲେ ନାହିଁ, ତ ଗ୍ରୁପ ଟୁ କୁ ରେଫର କରିବେ। ତ ତାଙ୍କେ କହିଲେ ସେ କ୍ୱେଶ୍ଚିନ୍ର ଆନ୍ସର ମାନେ ମାର୍କ ମିଳିବ 2। ତ ପରେ ନେକ୍ସଟ ଆଉ ତାଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ କୁହାଯିବ। ତ ସେ କ୍ୱେଶ୍ଚିନ୍ ଯଦି ତାଙ୍କେ କହିପାରୁଛନ୍ତି, 5 ମାର୍କ ମିଳିବ। ତ 5 ଆଉ 2 ମିଶି 7 ମାର୍କ ହେଇଯିବ। ତ ସେମିତି
ବଢିଯିବ ମାର୍କ ଗୁଡାକ। ହଉ ହଉ, ବହୁତ ବଢିଆ। ତ ଦେଖିପାରୁଥିବେ, ପିଲାମାନେ ସମସ୍ତେ ରେଡି ଅଛନ୍ତି କି ନାଇଁ ପଚାରିଦେବା। ପିଲାମାନେ ରେଡି ଅଛ? କିଏ ଫାର୍ଷ୍ଟ ଏକ ନମ୍ବର ହବ ବୋଲି ଭାବୁଛ? କାହିଁକି ହାତ ଟେକୁନା ଯେ? ଦେଖିଲ, ସମସ୍ତେ ଏକ ନମ୍ବର ହବ। ହେଁ, ଫାର୍ଷ୍ଟ ପ୍ରାଇଜ ସମସ୍ତେ ନେଇଯିବ କି? ସେକେଣ୍ଡ କିଏ ନେବ? ଏମାନେ ହାତ କମ, ସେକେଣ୍ଡ ନାହିଁ। ତମକୁ ସେକେଣ୍ଡ ଦରକାର?
ଏ
ତମକୁ ସେକେଣ୍ଡ ଦରକାର? ହାତ ଟେକିଲ। ହେଁ, ନାଇଁ ସେକେଣ୍ଡ ସିଧୁ ସେକେଣ୍ଡ ନାଇଁ, ଫାର୍ଷ୍ଟ ଏକା। ଥାର୍ଡ କିଏ ନେବ? ଥାର୍ଡ ପ୍ରାଇଜ କିଏ ନେବ? କୋଉଠି ସାଇରାମ ଥାର୍ଡ ନେବ କି? ନାଇଁ, ପ୍ରେରି ସିଂ ହାତ ଟେକିଥିଲେ, ଥାର୍ଡ ପ୍ରାଇଜ ନେବ। ଫାର୍ଷ୍ଟ ଏକା, ଫାର୍ଷ୍ଟ ଏକା ତ ଫାର୍ଷ୍ଟ ନେବ ନାହିଁ? ଫାର୍ଷ୍ଟ ନେବ ତ? ଭେରି ଗୁଡ। ସମସ୍ତେ ପିଲାମାନେ ଆମର ଫାର୍ଷ୍ଟ ନେବା ପାଇଁ ଟ୍ରାଏ କରିବେ। ଆଉ ଏପଟେ ଦୁଇ ଜଣ ଅଛନ୍ତି, ହଁ, ଭଉଣୀ ଦୁଇ ଜଣ ଅଛନ୍ତି, ତାଙ୍କୁ ମିଶା ଆମେ ଦେଖେଇବା। ତମେ କଣ ନେବ, ଫାର୍ଷ୍ଟ ନା ସେକେଣ୍ଡ? ଥାର୍ଡ? ଫାର୍ଷ୍ଟ। ସମସ୍ତେ ଲାଗି ପଡିବେ ପିଲାମାନେ, ତାଙ୍କ ତାଙ୍କ ଭିତରେ ପ୍ରତିଯୋଗିତା ହବ, କିଏ ଫାର୍ଷ୍ଟ ନେବେ, କିଏ ସେକେଣ୍ଡ ନେବେ, କିଏ ଥାର୍ଡ ନେବେ, ସେ ସବୁ ଆପଣଙ୍କୁ ଦେଖେଇବୁ।
ଭାରତ ମାତା କି।
କ୍ୱେଶ୍ଚିନ୍ ଫାର୍ଷ୍ଟ ହେଉଛି, ଫାର୍ଷ୍ଟ ରାଉଣ୍ଡରେ ପଚରା ହେବ ତୁମ ଶରୀର ବିଷୟରେ। ତୁମ ଶରୀର ହେଲା, ତୁମ ଶରୀରରେ ଯାହା ବି କ୍ୱେଶ୍ଚିନ୍ ଅଛି ପଚରା ହେବ। ତ ଫାର୍ଷ୍ଟ ଗ୍ରୁପ୍ ପାଇଁ ଫାର୍ଷ୍ଟ ପ୍ରଶ୍ନ ହେଉଛି, ତୁମର କେତୋଟି ମୁଣ୍ଡ ଅଛି? ଗୋଟେ ମୁଣ୍ଡ ଅଛି। ଠିକ ଅଛି, ତାଳି ତାଳି ମାରିବା। ତ ଗ୍ରୁପ୍ ୱାନ୍ ଗ୍ରୁପ୍ 5 ମାର୍କ ମିଳିବ। ନେକ୍ସଟ, ତୁମର କେତୋଟି କାନ ଅଛି? ଦୁଇଟି କାନ ଅଛି। Very good. First round ଆମେ ସହଜ ପ୍ରଶ୍ନ, ତ ଗ୍ରୁପ୍ ଟୁ ଠିକ୍ ଅଛି, ତାଙ୍କୁ 5 ମାର୍କ ମିଳିବ। ଗ୍ରୁପ୍ 3, କାନ ଦ୍ୱାରା ତୁମେ କ'ଣ କର? ଭେରି ଗୁଡ୍, କାନ ଦ୍ୱାରା ଆମେ ଶୁଣିପାରୁ। ତ 3 ନମ୍ବର ଗ୍ରୁପରେ ମଧ୍ୟ 5 ମାର୍କ ମିଳିବ। 4 ନମ୍ବର ଗ୍ରୁପ, ତୁମର କେତେଟା ଆଖି ଅଛି? ଦୁଇଟି। ଭେରି ଗୁଡ୍, ଠିକ୍ ଆନ୍ସର। ତ ପୁଣି 5 ମାର୍କ ମିଳିବ। ତ ଗ୍ରୁପ ନମ୍ବର 5, ଆଖି ଦ୍ୱାରା ତୁମେ କ'ଣ କର? ଭେରି ଗୁଡ୍, ଠିକ୍ ଆନ୍ସର କହିଛନ୍ତି। ତାଳି ମାର, ଠିକ୍ ଆନ୍ସର, ତାଳି ମାର। 6 ନମ୍ବର ପାଇଁ, ତୁମର କେତୋଟି ନାକ ଅଛି? ଗୋଟିଏ ନାକ ଅଛି। ଭେରି ଗୁଡ୍, ଠିକ୍ ଆନ୍ସର କହିଛନ୍ତି। ଏବେ
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଭଳିଆ ଭାବରେ ବି ଚାଲିଛି କୋଶ୍ଚିନ୍ ମାନେ।
ତୁମ ବିଦ୍ୟାଳୟର
ଶୁଣିପାରୁଥିବେ, ଆମର ସନ୍ତୋଷ ଗୁରୁଜୀ ଦେଖିପାରୁଥିବେ ମୋ ପଛପଟେ ପିଲାମାନଙ୍କର କେମିତି ପଚାରୁଛନ୍ତି ଜିକେ। ତ ସେ ଟାଇପ୍ର କଣ୍ଟିନ୍ୟୁ ଥିବ। ଆପଣ ଯଦି ୟାର ପୁରା ଭିଡ଼ିଓ ଦେଖିବେ, ମାନେ ସର୍ଟସରେ ଯାଇକି ଦେଖିପାରିବେ, ପୁରା ଅପଲୋଡ଼ ହେଇଯାଇବ। ଲଙ୍ଗରେ ତ ବହୁତ ଲଙ୍ଗ ହେଇଯିବ, ଯଦି ମୁଁ ଅପଲୋଡ଼ କରିବି ବୋଲେ ଆପଣମାନେ ବି ବିଜାର ହେଇଯିବେ। ସେଥିପାଇଁ ଆମେ ୟାକୁ ହାଫ୍ ହିଁ ରଖିଦେଇଛି। ଆଉ ପୁରା ଯଦି ଆପଣଙ୍କ ପିଲାମାନଙ୍କର ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ମାନେ ସିଙ୍ଗଲ ୱାଇଜ୍ ସିଙ୍ଗଲ ଯଦି ଦେଖିବା ପାଇଁ ଚାହୁଁଥିବେ, ତ ସର୍ଟସରେ ଅପଲୋଡ଼ ହେଇଯିବ, ଯାଇକି ଆପଣ ଦେଖିପାରିବେ।
ତୁମ ଶ୍ରେଣୀରେ।